ରେଳ ବଜେଟ୍ରେ 7200 କୋଟି ଦାବି କଲା ଓଡ଼ିଶା। ଦୁଇଟି ପାର୍ଟରେ ରେଳ ବଜେଟ୍ ପାଇଁ ଦାବି ରଖିଲା ଓଡ଼ିଶା। ପୁରୁଣା ପ୍ରକଳ୍ପ ପାଇଁ 3500 କୋଟି ଟଙ୍କା ଦାବି କରାଯାଇଛି। ସେହିପରି ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦାବି ଉପସ୍ଥାପନ କରାଯାଇଛି। ଦୁଇଟି ପାର୍ଟରେ ମୋଟ 7200 କୋଟି ଟଙ୍କା ଦାବି କରିଛନ୍ତି ରାଜ୍ୟ ସରକାର। ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କୋଭିଡ ବେଳେ ମଧ୍ୟ ଓଡ଼ିଶାରୁ ଭଲ ଜିଏସ୍ଟି ଆଦାୟ ହୋଇଛି, ତେଣୁ ରେଳ ବଜେଟ୍ରେ ଆମକୁ ଅଲଗା ଭାବେ ଦେଖାଯାଉ।
ଆମର ଯେଉଁ ଡିମାଣ୍ଡ ଏଥର ତାର ଦୁଇଟା ପାର୍ଟ ଅଛି। ଗୋଟିଏ ହେଲା କି ପୁରୁଣା ଯାହା ସବୁ ପ୍ରୋଜେକ୍ଟ ଥିଲା, ଯେଉଁଥିରେ ଆମର ଡିମାଣ୍ଡ ରହିଯାଇଛି, ସେକେଣ୍ଡ ଲାଇନ୍ ହେବାର ଅଛି, ଥର୍ଡ଼ ଲାଇନ୍ ହେବାର ଅଛି, ଫୋର୍ଥ ଲାଇନ୍ ହେବାର ଅଛି, ତ ସେଇ ଡିମାଣ୍ଡ ଗୁଡ଼ାକ ଅଲରେଡ଼ି ଅଛି। ସେଥିରେ ପ୍ରାୟ 3500 କୋଟି ଟଙ୍କାର ଆମର ଡିମାଣ୍ଡ ବଜେଟ୍ରେ ଆମେ ପ୍ରୋଜେକ୍ସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଛୁ ଆମ ପାଇଁ କରିବା ପାଇଁ ପ୍ରୋଜେକ୍ସନ୍ ବଜେଟ୍ରେ ଓଡ଼ିଶା ପାଇଁ। ତା ଛଡ଼ା ନୂଆ ପ୍ରୋଜେକ୍ଟ ଯେଉଁଟାକ ବହୁତ ଇମ୍ପୋର୍ଟାଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ପୁରୀ କୋଣାର୍କ କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଲାଇନ୍ ହେବା କଥା, ଇଏ ଆମର ଅନୁଗୁଳରୁ ଯେଉଁଟା ହେବା କଥା ସୁକିନ୍ଦା, ଏଭଳିଆ ଗୁଡ଼ାଏ ଜିନିଷରେ ସେଥିରେ ପ୍ରାୟ 3700 କୋଟି ଟଙ୍କା। ତେଣୁ ଟୋଟାଲ ହେଲା 7200 କୋଟି, 7200 କ୍ରୋର୍। ତା ସେଇ ସେତିକିର ଆମର ପ୍ରୋଜେକ୍ସନ୍ ବଜେଟ୍ରେ କରିବା ପାଇଁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ।